ପୂଜା କରି ରଥ ଉପରେ ଅଧର ହାଣ୍ଡିକୁ ଭାଙ୍ଗିବା ପରେ ପାର୍ଶ୍ୱ ଦେବଦେବୀ ଚଣ୍ଡୀ ଚାମୁଣ୍ଡା ଅଶରୀରୀମାନେ ଏହି ପଣାକୁ ପାଇଁ ଆତ୍ମତୃପ୍ତି ଲାଭ କରିବେ। ମଧ୍ୟାହ୍ନ ଧୂପ ପରେ ଅଧରପଣା ନୀତି ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି।
ଆଜି ପବିତ୍ର ଗରୁଡ଼ ଶୟନ ଦ୍ୱାଦଶୀ ଏବଂ ମହାପ୍ରଭୁଙ୍କର ଆଜି ରଥ ଉପରେ ଅଧରପଣା ନୀତି। ତ ନିଶ୍ଚିତ ଭାବେ ଇଏ ଏକ ସ୍ୱତନ୍ତ୍ର ନୀତି ଥାଏ। ଆମେ ଜାଣିବା, ଆମେ ତ ମୁକ୍ତିନାଥ ପତିଆରେ ଅଛନ୍ତି, ବରିଷ୍ଠ ସେବାୟତ ମୁକ୍ତିନାଥ। ଏଇ ଯେଉଁ ଅଧରପଣା ନୀତି, ଏହା କାହା ଉଦ୍ଦେଶ୍ୟରେ କରାଯାଇଥାଏ ଏବଂ ବ୍ୟବସ୍ଥାବଳୀରେ ମଧ୍ୟ ରହିଛି ଅଧରପଣାକୁ କେହି ପାଇବା କଥା ନୁହେଁ, କାରଣ ଅଶରୀରମାନେ ପାଇଥାନ୍ତି।
ନିଶ୍ଚିତ ଭାବରେ ଲୋକ କଥା ରହିଛି ଏବଂ ପୁରାଣ ଶାସ୍ତ୍ର ମଧ୍ୟ ରହିଛି। ମହାପ୍ରଭୁ ଭକ୍ତମାନଙ୍କ ଉଦ୍ଦେଶ୍ୟରେ 56 ଭୋଗ ମହାପ୍ରସାଦ ପ୍ରଦାନ କରିଥାନ୍ତି। ମହାପ୍ରଭୁଙ୍କର ଏ ଘୋଷ ଯାତ୍ରାରେ 33 କୋଟି ଦେବତା ସାମିଲ ହେବା ସହିତ ଭକ୍ତମାନେ ମଧ୍ୟ ସାମିଲ ହୋଇଥାନ୍ତି। ତତ୍ସହିତ ଅତୃପ୍ତ ଆତ୍ମାମାନେ, ଆସୁରିକ ଶକ୍ତିମାନେ ମହାପ୍ରଭୁଙ୍କର ଇଏ ଦର୍ଶନ କରି ମୁକ୍ତିଲାଭ କରିବା ପାଇଁ ବର୍ଷ ସାରା ଅପେକ୍ଷା କରିଥାନ୍ତି। ମହାପ୍ରଭୁ ଯେତେବେଳେ ଘୋଷଯାତ୍ରା କରି ବାହୁଡ଼ା ବିଜେ କରି ଆସନ୍ତି, ଗରୁଡ଼ ଶୟନ ଦ୍ୱାଦଶୀ ତିଥିରେ ଏ ଅଧରପଣା ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଶ୍ରୀମୁଖ ପର୍ଯ୍ୟନ୍ତ ତିନି ତିନିଟି ହାଣ୍ଡି ରଖାଯାଇଥାଏ। ଅଧର ମହାପ୍ରଭୁଙ୍କ ଶ୍ରୀମୁଖ ପର୍ଯ୍ୟନ୍ତ କୁହାଯାଇଥାଏ ଅଧର। ଅଧର ପର୍ଯ୍ୟନ୍ତ ତିନିଟି ହାଣ୍ଡି, ମାଟି ହାଣ୍ଡି ରଖାଯାଇଥାଏ, ଯାହାକୁ ରାଘବ ଦାସ ମଠ ଏବଂ ଶ୍ରୀମନ୍ଦିର ପ୍ରଶାସନ ଯୋଗାଇ ଦେଇଥାନ୍ତି। ଏହି ଅଧର ହାଣ୍ଡିରେ ମହାସୁଆରମାନଙ୍କ ଦ୍ୱାରା ପଣା ପ୍ରସ୍ତୁତ ହୋଇଥାଏ, ଯାହାଦେହରେ କ୍ଷୀର, ଛେନା, ସର, ନବାତ ଇତ୍ୟାଦି ପକାଯାଇ ମହାସୁଆରମାନଙ୍କ ଦ୍ୱାରା ଏ ପଣା ପ୍ରସ୍ତୁତ ହୋଇଥାଏ। ଏହାପରେ ପୂଜାପଣ୍ଡା ସାମନ୍ତମାନେ ଏହାକୁ ପୂଜା କରନ୍ତି, ସଂସ୍କାର କରନ୍ତି ଷୋଡ଼ଶ ଉପଚାରରେ। ଏହାପରେ ଏ ହାଣ୍ଡିଟି ଭଙ୍ଗାଯାଏ। କାହିଁକି ହାଣ୍ଡି ଭଙ୍ଗାଯାଏ ନା, ଏ ଅଧରପଣା କେବଳ ଆସୁରିକ ଆତ୍ମା, ଅତୃପ୍ତ ଆତ୍ମାମାନଙ୍କ ପାଇଁ ଉଦ୍ଦିଷ୍ଟ। ସେମାନେ ଏହାକୁ ପାଇ ସନ୍ତୁଷ୍ଟ ଲାଭ ହେବେ, ତେଣୁ ଏ ହାଣ୍ଡି ଭଙ୍ଗା ଯାଇଥାଏ। ଏ ଭକ୍ତମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ଏହା ଆସୁରିକ ଆତ୍ମା, ଅତୃପ୍ତ ଆତ୍ମାମାନଙ୍କ ପାଇଁ ଉଦ୍ଦିଷ୍ଟ। ସେଥିପାଇଁ ହାଣ୍ଡି ଭଙ୍ଗା ଯାଇଥାଏ, ଯାହାକୁ ପାଇ ଅତୃପ୍ତ ଆତ୍ମାମାନେ ମୁକ୍ତିଲାଭ କରନ୍ତି। ସେହି ଉଦ୍ଦେଶ୍ୟରେ ଆଜିର ଏହି ଅଧରପଣା ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ସମସ୍ତଙ୍କୁ ଶାନ୍ତି କରି, ଯେଭଳି ଭକ୍ତମାନଙ୍କୁ ଶାନ୍ତି କରୁଛନ୍ତି ଦର୍ଶନ ଦେଇ, ମହାପ୍ରସାଦ ଦେଇ, ସେମିତି ସମସ୍ତଙ୍କୁ ଶାନ୍ତି କରି ମହାପ୍ରଭୁ ଆସନ୍ତାକାଲି ଶ୍ରୀମନ୍ଦିରକୁ ଲକ୍ଷ୍ମୀ ଠାକୁରାଣୀଙ୍କ ପାଖକୁ ନୀଳାଦ୍ରି ବିଜେ କରିବେ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ କି ଅତି ଉତ୍ତମ କଥା ଏବଂ ଏଇ ନୀତି ଏବଂ ସେଠି ଆପଣ ଦେଖୁଥିବେ ଭକ୍ତ ଶ୍ରଦ୍ଧାଳୁମାନଙ୍କର କେତେ ଭିଡ଼ ରହିଛି ଏବଂ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ଦେଖିପାରୁଥିବେ ସେଠି ନୀତି ରହିଛି ଏବଂ ଆହୁରି ମଧ୍ୟ କିଛି ଭକ୍ତମାନେ ଅଛନ୍ତି। ତ ତାର ମଧ୍ୟ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ କିଛି ଭକ୍ତ। ଆପଣ ଟିକେ ଆସୁନାହାନ୍ତି, ଏଇଠି ଆସନ୍ତୁ।
କଳାହାଣ୍ଡିରୁ, ମୁଁ କଳାହାଣ୍ଡିରୁ ଆସିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଠାକୁର ଦର୍ଶନ କଲି, ବାହୁଡ଼ାରେ ଆସିଛି ଆଉ ସୁନାବେଶ କାଲିକୁ ଦର୍ଶନ କଲି, ବହୁତ ବଢ଼ିଆ ହେଲା ଆଉ ବହୁତ ଆନନ୍ଦ ଲାଗୁଛି ଠାକୁରଙ୍କୁ ଦେଖିକି। ଆଉ ଭଗବାନଙ୍କର ସବୁବେଳେ ଏମିତି ଡୋରି ଥାଉ ଜଗନ୍ନାଥଙ୍କର, ଆଉ ସବୁବେଳେ ଜୀବନ ଥିବା ଯାଏ ଏମିତି ଦର୍ଶନ କରୁଥିବା ଆଉ ବହୁତ ଆନନ୍ଦ ଲାଗୁଛି ମୋ କାଳିଆ ସୁନାଙ୍କୁ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ କି କିଭଳି ଭାବେ ଭକ୍ତ ମନରେ ପ୍ରତିକ୍ରିୟା ଏବଂ ସେମାନେ ଅତି ଦୂର ଦୂରାନ୍ତ ଆସି ଦର୍ଶନ କରୁଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି। ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ରହିଛନ୍ତି ଏବଂ ଆପଣ ଦେଖୁଥିବେ ସେଇ ଦୃଶ୍ୟ କି ରଥ ଉପରେ ନୀତି ବଢ଼ିଲାଣି ରଥ ଉପରେ, କାରଣ ଏଇ ଆଜି ଗୋଟିଏ ଦିନ ଆଉ ଆସନ୍ତାକାଲି ଗୋଟିଏ ଦିନ। ଏଇ ଆସନ୍ତାକାଲି ପରେ ମହାପ୍ରଭୁଙ୍କର ସେଇ ନୀଳାଦ୍ରି ବିଜେ ହେବ ଏବଂ ତାର ରହିଛି। ରବିନା ଟିକେ ରହିଥାନ୍ତୁ, ତା ଦୃଶ୍ୟ ରହିଛି ଏବଂ ଏଠି ତ ଆମେ ନେବା ରବିନା। ଆମେ ଦେଖିଛେ ଚଳିତ ବର୍ଷ ଅତି ଶୃଙ୍ଖଳିତ ଭାବରେ ଯାତ୍ରା ଶେଷ ହେବାକୁ ଯାଉଛି ଏବଂ ଗତକାଲି ମଧ୍ୟ ବର୍ଷାରେ ଲୋକ ଭିଜି ଭିଜି ବାଟି ରାତି 2ଟା ପର୍ଯ୍ୟନ୍ତ ଦର୍ଶନ ସୁବିଧା ପାଇଥିଲେ।
ମହାପ୍ରଭୁଙ୍କର ଭଲ ଆଶୀର୍ବାଦରୁ କାଲି ଭଲ ଭଲରେ ସୁନାବେଶ ହେଲା ଏବଂ ସମସ୍ତ ଭକ୍ତ ମହା ଆନନ୍ଦରେ ଦର୍ଶନ କରିଛନ୍ତି। ରାତି 2ଟା 2:30 ପର୍ଯ୍ୟନ୍ତ ଦର୍ଶନ କରିଛନ୍ତି। ଯାହା ରଥଯାତ୍ରା ମଧ୍ୟ ଭଲ ଭଲରେ ହେଲା, ଶୃଙ୍ଖଳା ସହ ହେଇଛି, କୌଣସି ପ୍ରକାର କିଛି ଅସୁବିଧା ହେଇନାହିଁ। ଭକ୍ତମାନଙ୍କର ଆଗ୍ରହ ଅଛି, ଉତ୍କଣ୍ଠା ଅଛି। ବହୁ ସଂଖ୍ୟାରେ କାଲି ମୁଁ ଭାବୁଛି ବୋଧେ 20 ଲକ୍ଷରୁ ଲୋକ ଅଧିକ ହେବେ, କିନ୍ତୁ ବର୍ଷାରେ ମଧ୍ୟ ଡୁବୁଡୁ ଓଦା ହେଇଛନ୍ତି, କିନ୍ତୁ ତା ଦେହରେ ମଧ୍ୟ ଚାଲିଛି ତାଙ୍କର ତା ଆଗ୍ରହ, ତାଙ୍କର ଭକ୍ତର ଭାବ ଚାଲିଛି। ତେଣୁକରି ମୋ ପ୍ରଭୁଙ୍କୁ ଆଶୀର୍ବାଦ କରୁଛି, ମାଗୁଛି ମହାପ୍ରଭୁ ଏ ସମାଜର ମଙ୍ଗଳ କରନ୍ତୁ। ଜଗନ୍ନାଥ ମହାପ୍ରଭୁ ଓଡ଼ିଶା ଏବଂ ଭାରତବର୍ଷର ସବୁ ମାନବ ଜାତିର ମଙ୍ଗଳ କରନ୍ତୁ, ସମସ୍ତେ ସଦ୍ବୁଦ୍ଧି ଦିଅନ୍ତୁ। ଜୟ ଜଗନ୍ନାଥ।
ମା କ'ଣ କହିବେ, କାଲି ସୁନାବେଶରେ ମହାପ୍ରଭୁ କେତେ ବର୍ଷା କରେଇଲେ, ଭକ୍ତ
ହଁ, ଭକ୍ତ ମୋ ଭକ୍ତ, ଭକ୍ତର ଭଗବାନ ସେ। ତାଙ୍କୁ ମୋ ଦର୍ଶନ ବେଳକୁ ଛାଡ଼ିଗଲେ। ମୁଁ ବହୁତ ଅନୁଭବୀ, ମୁଁ ବହୁତ ଦୁଃଖରୁ ମୋତେ ଉଦ୍ଧାର କରୁଛି ପ୍ରଭୁ। ତାଙ୍କ ଚରଣ ତଳେ ଶରଣ ବସି ଖାଲି କେମିତି ସ୍ୱର୍ଗଦ୍ୱାର ଯିବି, ସେତିକି କେବଳ ପ୍ରାର୍ଥନା।
ରଥ ଉପରେ ଚକା ଆଖି ଦେଖିଦେଲେ କେମିତି ଲାଗେ?
ଆଉ ଏତେ ଆନନ୍ଦ ଲାଗେ, ଆଉ ହୃଦୟ ସମ୍ଭାଳ କହିବାକୁ ବାବା।
କାଲି ଗୋଟିଏ ଦିନ ଦେଖିବେ, ତାପରେ ମହାପ୍ରଭୁ ପଳେଇବେ।
ମହାପ୍ରଭୁ ପଳେଇବେ କାଲି। ଅଧରପଣା ଆଜି ଖାଇକି କାଲି ପଳେଇବେ, କାଲି ନୀଳାଦ୍ରି।
କ'ଣ କହିବେ, ମହାପ୍ରଭୁ ଏଇ ରଥ ଉପରେ ଦେଖିଲେ କେମିତି ଲାଗେ ସେ ଦୃଶ୍ୟ?
ସେଭଳି ଆନନ୍ଦ ପାଟିରେ କହିହେବନି। ଯେଉଁଭଳି ଆନନ୍ଦ, ସେଇ ଆନନ୍ଦ ସେ କେତେ ଦୂର ଲୋକ ବି ଧାଇଁ ଆସୁଛନ୍ତି ନା ସେଇ ଆନନ୍ଦ ଟିକେ ସକାଶେ। ଘରେ ବି ରହିଲେ ତମ ମନ ବି ଥୟ ହେବନି ଠାକୁରଙ୍କୁ ନ ଦେଖିଲେ। ଆମେ ଆସିଲୁଣି 5-6 ଦିନ, 7 ଦିନ ହେଲାଣି ଆସିକିରି ବୁଲୁଛୁ, ଯେତେ ଦେଖିଲେ ବି ମନ ସରୁନି ନା। ସେଇ ଗୀତ ବୋଲି ବୋଲି ଆଉଥିଲି, ମୁଁ କହିଲି କାଳିଆ ତ ଦର୍ଶନ ପାଇଲେ ଯେତେ ଦେଖୁଥିଲେ ମନ ବଳୁ ନାହିଁ ରେ। ଆଉ କ'ଣ, ସେଇ 22 5ରେ ସେଇ ଟିକକ ସମସ୍ତେ ଧାଇଁ ଆସୁଛନ୍ତି ସବୁଆଡ଼ୁ। କାଳିଆଙ୍କର ସେତିକି କରୁଣା, ସେତିକି ଉତ୍କଣ୍ଠା, ସେତିକି ନଥିଲେ କେହି ଏଠିକି ଆସନ୍ତିନି। କିନ୍ତୁ ପ୍ରଭୁଙ୍କର ସେତିକି ଦୟା, କେତେ କେତେ ଅନୁଭୂତି, କେତେ କେତେ ଜିନିଷ ଆମର ପୂରଣ।
ଆପଣ ଦେଖୁଥିବେ ଆଜ୍ଞା, ଟିକିଏ ମହାପ୍ରଭୁଙ୍କ ଏଇ ଦର୍ଶନ ରଥ ଉପରେ କେତେ ଥାଏ, କେତେ ଅନୁଭୂତି ଥାଏ ଗୋଟେ?
ମହାପ୍ରଭୁଙ୍କ ଦର୍ଶନ ରଥ ଉପରେ ଇଏ ବର୍ଷକୁ ଥରେ। ଆଉ ଆମେ ସେବାୟତ ଘରର ଝିଅମାନେ, ବୋହୂମାନେ ଏ ଦର୍ଶନରୁ ବଞ୍ଚିତ ତ ହେଇପାରିବୁନୁ। ତେଣୁ ବର୍ଷକୁ ଥରେ ଚାହିଁକି ବସିଥାଉ କେମିତି ମହାପ୍ରଭୁ ବାହାରକୁ ଆସିବେ, ରଥରେ ଆମେ ଚର୍ମଚକ୍ଷୁରୁ ଦର୍ଶନ କରିବୁ। ଆଉ ଇଏ ଯେଉଁ ଦର୍ଶନ, ଅପୂର୍ବ ଦର୍ଶନ, ସକାଳେ ମଙ୍ଗଳ ଆଳତୀ ଦର୍ଶନ, ଆଉ ପ୍ରଭୁଙ୍କୁ ଟିକେ ପାଖରୁ ଦେଖିବାକୁ ଇଚ୍ଛା ଥିଲା, ପୁଣି ଥରେ ପ୍ରଭୁ ଆଉ ଥରେ ଡାକି ନେଇ ଆସିଲେ। ଆଉ ଥରେ ଆସିକି ଇଏ ମୋର ଦୁଇଥର ଦର୍ଶନ ହେଲା, ମଙ୍ଗଳ ଆରତୀ ଦର୍ଶନ ଆଉ ଏଇନେ ଦର୍ଶନ, ଦୁଇଥର ଦର୍ଶନ କଲି।
ପାଗ ଭାରି ଅନୁକୂଳ ଅଛି, ବର୍ଷା ରହିଛି, ମେଘୁଆ ପାଗ ରହିଛି।
ରଥଯାତ୍ରା ମାନେ ବର୍ଷା ହବ। ରଥଯାତ୍ରାରେ ବର୍ଷା ନହେଲେ ମହାପ୍ରଭୁ ଝୁଲି ଝୁଲି ଆସିବେ କେମିତି? ମହାପ୍ରଭୁ ବାହାରିବେ ମାନେ ବର୍ଷା ହବ। ତେଣୁ ବର୍ଷା ହେଇ ମଧ୍ୟ ଭକ୍ତ ଦେଖନ୍ତୁ ଗହଳି କେତେ, ଭକ୍ତଙ୍କ ଭିଡ଼ ବି କମୁନି। ତେଣୁ ବର୍ଷା ନିହାତି ହବା ଦରକାର। ଆଉ ପାଗ ଟିକେ ଭଲ କଲେ ଆଉ ଯେଉଁମାନେ ଦୂରରୁ ଆସିପାରୁନାହାନ୍ତି ସେମାନେ ଆସିକି ଦର୍ଶନ କରିପାରିବେ ପ୍ରଭୁଙ୍କର।
ଭାବେ କ'ଣ କହିବେ, ଏଥର ଯାତ୍ରା କେମିତି ହେଲା? ଅତି ଆନନ୍ଦରେ।
ଜୟ ଜଗନ୍ନାଥ। ଏ ବର୍ଷ ରଥଯାତ୍ରା ଗୁଣ୍ଡିଚା ଦିନଠାରୁ ଆଜି ପର୍ଯ୍ୟନ୍ତ, ଆଜି ଅଧରପଣା, ବହୁତ ଆନନ୍ଦ, ବହୁତ ଖୁସି ମନରେ ମହାପ୍ରଭୁ ରଥକୁ ବିଜେ କଲେ। ଗୁଣ୍ଡିଚା ଦିନ ମଧ୍ୟ ବି ଆନନ୍ଦ ଖୁସିରେ ପହଣ୍ଡି ହେଇକି ଦର୍ଶନ ସରିଲା ଏବଂ ରଥ ଚଳା ଟିକେ ଗୁଣ୍ଡିଚା ଦିନ ଏପଟ ସେପଟ ହେଇଗଲା। ଆଉ ବର୍ତ୍ତମାନ ବାହୁଡ଼ାରେ ବଢ଼ିଆ ଆମର ପହଣ୍ଡି ହେଲେ, ରଥ ବି ଆସିକି ଠିକ୍ ଭାବରେ ଲାଗିଲା। କାଲି ବି ସୁନାବେଶ ହେଇଥିଲା, ବହୁତ ଭକ୍ତମାନେ ସୁନାବେଶ ଦର୍ଶନ କଲେ। ଆଜି ମହାପ୍ରଭୁଙ୍କର ଅଧରପଣା, ଅଧରପଣା ସରିଲା ପରେ ମହାପ୍ରଭୁ କାଲି ନୀଳାଦ୍ରି ବିଜେ କରିବେ।
କାଲି ବି ଆପଣଙ୍କର ଯେଉଁ ରସଗୋଲା ଭୋଗ ଆପଣ
ଏବଂ କାଲି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ଏବଂ ଲକ୍ଷ୍ମୀ ନାରାୟଣଙ୍କର କଳି, ସେଇ କଳି ଭିତରେ ରସଗୋଲା ଭୋଗ କାଲି ମଧ୍ୟ ହେବ। ଇଏ ବହୁତ ଆନନ୍ଦ ଖୁସିର ଦିନ ଏବଂ ରଥଯାତ୍ରା ସରିଗଲା, ଆମକୁ ବି କଷ୍ଟ ଦୁଃଖ ଲାଗିଲା। ଏବେ ନୀଳାଦ୍ରି, ନୀଳାଞ୍ଚଳ ନୀଳାଦ୍ରିରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବୁ। ଜୟ ଜଗନ୍ନାଥ।
ଆପଣ ଶୁଣୁଥିଲେ କି ପ୍ରତିଟି ଭକ୍ତ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସେବାୟତଙ୍କ ପରିବାର ହୁଅନ୍ତୁ, ସମସ୍ତେ ଆସି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ସ୍ୱତନ୍ତ୍ର ଭାବରେ ଏବଂ ତା ଦୃଶ୍ୟ ଦେଖୁଥିବେ। ଇଏ ହେଉଛି ବିଶେଷ ବ୍ୟବସ୍ଥା ରହିଛି ଏବଂ ଆଜି ମହାପ୍ରଭୁଙ୍କର ଏହି ଦର୍ଶନର ସାନ୍ନିଧ୍ୟ ଲାଭ କରି ଭକ୍ତ, ସେବାୟତ ଏବଂ ସମସ୍ତେ ବେଶ କୃତାର୍ଥ ମନେ କରୁଛନ୍ତି, କାରଣ ଆସନ୍ତାକାଲି ନୀଳାଦ୍ରି ବିଜେ ମହାପ୍ରଭୁ ବାହୁଡ଼ି ନୀଳକନ୍ଦରକୁ ପୁଣି ଥରେ ମହାପ୍ରଭୁଙ୍କ ଲୀଳାଖେଳା ଛାଡ଼ିବ ଏହି ନୀଳକନ୍ଦରରେ ଏବଂ ରତ୍ନ ସିଂହାସନ ଉପରେ। ପୁରୀରୁ କ୍ୟାମେରାମ୍ୟାନ୍ ଅମେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।